ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପ୍ରଶଂସା, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ସୁରେଶ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଠିକ୍ କରିଛନ୍ତି, ତାଙ୍କର ମହିଳାଙ୍କ ପ୍ରତି ବହୁତ ସମ୍ମାନ ରହିଛି, ସେମାନଙ୍କୁ ସହଯୋଗ କରିବା ଓ ଅର୍ଥ ଦେବା ଭଲ କାମ, କେନ୍ଦ୍ର ଦେଉ କି ନ ଦେଉ, କାହିଁକି କେନ୍ଦ୍ର ପାଇଁ ଆମେ ଅପେକ୍ଷା କରିବା? ଆମ ଭଉଣୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁବିଧା ଯୋଗାଇ ଦେଇଥିବାରୁ ତାଙ୍କୁ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଧନ୍ୟବାଦ ଦେଇଛନ୍ତି। ଗତକାଲି ମିଶନ ଶକ୍ତି ଗୋଷ୍ଠୀ ସହାୟକ କର୍ମଚାରୀଙ୍କ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ସେବା ନିବୃତ୍ତ ହେଉଥିବା ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ସହାୟକଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି କରିଥିଲେ ରାଜ୍ୟ ସରକାର।
କରିବା ପାଇଁ, ଗରିବ ମହିଳାଙ୍କୁ ସାହାଯ୍ୟ କରିବା ପାଇଁ, ଭତ୍ତା ବଢ଼ାଇବା ପାଇଁ, ପିଠା ଯୋଜନାରେ ପଇସା ଦେବା ପାଇଁ, ଗୋଷ୍ଠୀ ଯୋଜନାରେ ପଇସା ଦେବା ପାଇଁ ଭଲ ଭଲ କାମ, ଏଥିରେ କିଛି ଖରାପ ନାହିଁ। ନ ଦଉ କେନ୍ଦ୍ର, କେନ୍ଦ୍ର ଉପରେ ଅପେକ୍ଷା କରିବା ଆମେ। ଆମ ଭଉଣୀମାନଙ୍କୁ ଯଦି ଯୋଗେଇ ପାରିଲେ ନବୀନ ବାବୁ, ତାଙ୍କୁ ଧନ୍ୟବାଦ।